ଜ୍ଞାନଶ୍ରୀ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଶତକଡ଼ା ବିଷୟରେ ପଢ଼ିବା। ଶତକଡ଼ା ଅର୍ଥ ହେଉଛି 100ରୁ କେତେ, ତାକୁ ଆମେ 100ରୁ କେତେ ବୋଲି କହିଥାଉ ଏବଂ ଶତକଡ଼ାକୁ ଗୋଟିଏ ସଂକେତ ଦେଇକରି ଆମେ ଲେଖିଥାଉ। ଏଇ ପ୍ରକାର ସଂକେତ ଏଇଟା ଯେଉଁ ଅଛି, ତାର ସଂକେତ ଏଇ ପ୍ରକାର। 100ରୁ 75 ଶତକଡ଼ା ଯେତେବେଳେ ଆମେ କହୁଛୁ, ଏହାକୁ ଆମେ ଶତକଡ଼ା 75 ବୋଲି କହିଥାଉ ଏବଂ ଲେଖିବା ସମୟରେ 75ର ସମ୍ମୁଖରେ ଏଇ ଚିହ୍ନଟି ଦିଆଯାଇଥାଏ, 75 ଶତକଡ଼ା। ଏହି ହିସାବରେ ଆମେ ଲେଖିଥାଉ। 75 ଶତକଡ଼ାର ଅର୍ଥ ହେଉଛି 100ରୁ 75। 75କୁ 100 ସହ ତୁଳନା କରାଯାଏ। ତାର ଅର୍ଥ ହେଉଛି 100ରୁ 75, ଅର୍ଥାତ୍ 75କୁ 100 ସହିତ ଆମେ ତୁଳନା କରିଥାଉ। ତୁଳନା କଲେ ତାହା 75 ବିଭକ୍ତ 100 ହିସାବରେ ଲେଖାଯାଏ, ଯାହାକି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ 3/4 ଲେଖିଥାଉ। ଏହାକୁ 25 ଦ୍ୱାରା ଯଦି ଆମେ କାଟିଦେବା, 25 ତିରି 75, 25 ଚଉ 100, 3/4 ହେଇଯାଇଥାଏ। ଅତଏବ 75 ଶତକଡ଼ା ଇକ୍ୱାଲ୍ ଟୁ 75 ବିଭକ୍ତ 100 ଇକ୍ୱାଲ୍ ଟୁ 3/4। ସେହିପରି 80 ଶତକଡ଼ା ଇକ୍ୱାଲ୍ ଟୁ 80 ବିଭକ୍ତ 100। ଏହାକୁ 20 ଦ୍ୱାରା ଆମେ ଲଘିଷ୍ଠ କାଟିକରି ଲଘିଷ୍ଠ କରିଥାଉ। 20 ଚଉ 80, 20 ପଞ୍ଚା 100, ଇକ୍ୱାଲ୍ ଟୁ 4/5। 27 ଶତକଡ଼ା ଇକ୍ୱାଲ୍ ଟୁ 37/100, 37 ବିଭକ୍ତ 100। ସେହିପରି 25 ଶତକଡ଼ା ଇକ୍ୱାଲ୍ ଟୁ 25 ବିଭକ୍ତ 100। ଏହାକୁ ଆମେ 25 ଦ୍ୱାରା ଲଘିଷ୍ଠ କରିଥାଉ। 25 ଦ୍ୱାରା କାଟିକରି 25 କେ 25, 25 ଚଉ 100, 1 ବିଭକ୍ତ 4 ହେଇଥାଏ। ସେହିପରି 19 ଶତକଡ଼ା ଇକ୍ୱାଲ୍ ଟୁ 19 ବିଭକ୍ତ 100। ତାପରେ ଆମେ ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଉଦାହରଣ ହେଉଛି 75 ବିଭକ୍ତ 100। ଏହାକୁ ଆମେ 75 ଶତକଡ଼ାକୁ 75 ବିଭକ୍ତ 100 ଲେଖିବା। ତାପରେ 3/4 କରିବା। 25 ଦ୍ୱାରା ଏହାକୁ କାଟିକିରି ଲଘିଷ୍ଠ କରିକିରି 3/4କୁ 3:4 ଆକାରରେ ଲେଖିବା। ଏଇ ଦୁଇଟି ଚିହ୍ନ ଅନୁପାତ ପାଇଁ ଦିଆଯାଇଥାଏ। ଏହାକୁ 3:4 ବୋଲି ଆମେ କହିଥାଉ। ସେହିପରି 40 ଶତକଡ଼ା ଇକ୍ୱାଲ୍ ଟୁ 40 ବିଭକ୍ତ 100। ଏହାକୁ 20 ଦୁଣେ 40, 20 ପଞ୍ଚା 100 କରି କାଟିକରି ଲଘିଷ୍ଠ କରିବା। 2 ବିଭକ୍ତ 5 ହେଉଛି। 2 ବିଭକ୍ତ 5କୁ 2:5 ଲେଖାଯାଇଥାଏ। ତାପରେ 125 ଶତକଡ଼ା, 125 ଶତକଡ଼ାକୁ 125 ବିଭକ୍ତ 100 ଆମେ ଲେଖିଲେ। ତାପରେ ଏହାକୁ 25 ଦ୍ୱାରା ଲଘିଷ୍ଠ କଲା କାଟିକିରି, 25 ପଞ୍ଚା, 25 ଚଉ, 5 ବିଭକ୍ତ 4। ଏହାକୁ ଅନୁପାତ ଚିହ୍ନ ଦେଇ ଲେଖିଲେ 5:4 ବୋଲି ଲେଖାଯାଏ। ତାପରେ ଶତକଡ଼ାକୁ ଆମେ ଦଶମିକରେ ପ୍ରକାଶ କରିବା। ଶତକଡ଼ାକୁ ଯଦି ଦଶମିକରେ ପ୍ରକାଶ କଲେ, ମନେ କରନ୍ତୁ 3 ଶତକଡ଼ା ଅଛି। 3 ଶତକଡ଼ା ଇକ୍ୱାଲ୍ ଟୁ 3 ବିଭକ୍ତ 100 ଇକ୍ୱାଲ୍ ଟୁ 0.03 ହେଇଥାଏ। କାହିଁକି ଆମର 3 ଯେହେତୁ 3 ବିଭକ୍ତ 100 ଅଛି, ଆମେ ଯଦି 303କୁ 100 ଦ୍ୱାରା ହରଣ କରିବା, ଗୋଟେ ଦଶମିକ ଦେବା ପ୍ରଥମେ, ଏଠି ଗୋଟେ ଶୂନ ଦେବା, ତାପରେ ଗୋଟେ ଶୂନ ଦେବା, ଆଉ ଗୋଟେ ଶୂନ ଦେବା, 100 ତିରି 300 କରିବା। ଏମିତି ହିସାବରେ ଭାଗଶେଷ 0 ହେବ। ତ ଦଶମିକ 03 ହେଉଛି। 3 ଶତକଡ଼ା ଇକ୍ୱାଲ୍ ଟୁ 3 ବିଭକ୍ତ 100 ଇକ୍ୱାଲ୍ ଟୁ 0.03 ହେଉଛି। ସେହିପରି 70 ଶତକଡ଼ାକୁ 70 ବିଭକ୍ତ 100 ଇକ୍ୱାଲ୍ ଟୁ 7 ବିଭକ୍ତ 10। 7 ବିଭକ୍ତ 10 ଯେତେବେଳେ ହେଉଛି, 0.7 ହେଉଛି। ଏଇଟା 70କୁ ଆମେ 100 ଦ୍ୱାରା ହରଣ କଲେ 0.7 ହେବ। ସେହିପରି 5 ଶତକଡ଼ା ଇକ୍ୱାଲ୍ ଟୁ 5 ବିଭକ୍ତ 100 ଇକ୍ୱାଲ୍ ଟୁ 0.05, ମାନେ ଦଶମିକ ପରେ ଦୁଇଟି ସଂଖ୍ୟା ରହିବ। ଦଶମିକ ଗୋଟିଏ ଶୂନ ପାଇଁ, ତାପରେ ଇଆଡ଼େ ଦୁଇଟି ସଂଖ୍ୟା ରହିବ, 05। 125 ଶତକଡ଼ା ସେମିତି 125 ବିଭକ୍ତ 100। 125କୁ ଆମେ ଯଦି 100 ଦ୍ୱାରା ହରଣ କରିବା, 1.25 ହେବ। ତ 125 ଶତକଡ଼ା ଇକ୍ୱାଲ୍ ଟୁ 125 ବିଭକ୍ତ 100।
ତେଣୁ 125କୁ ଆମେ ଯଦି 100 ଦ୍ୱାରା ହରଣ କରିବା, 1.25 ହେବ। ଅତଏବ ଶତକଡ଼ାକୁ 100 ହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଏ। ଆମେ ଏଇଠି ଯେମିତି କଲେ, ଶତକଡ଼ାକୁ 100 ହର ବିଶିଷ୍ଟ କଲା, 3କୁ 3 ବିଭକ୍ତ 3 ଶତକଡ଼ାକୁ 3 ବିଭକ୍ତ 100 କରିଦେଲେ, ତାପରେ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କଲେ ଏଇଟା। ଉଦାହରଣ, 28କୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। 28କୁ ଦଶମିକ ସଂଖ୍ୟାରେ ପରିଣତ କରିବା, ଅର୍ଥାତ୍ 28 ଶତକଡ଼ା ଇକ୍ୱାଲ୍ ଟୁ 28 ବିଭକ୍ତ 100। ତ 28କୁ ଆମେ ଯଦି 100 ଦ୍ୱାରା ହରଣ କରିବା, ଗୋଟେ ଶୂନ ଦେବା, ତା ପାଇଁ ଗୋଟେ ଦଶମିକ, ତାପରେ 100 ଦୁଗୁଣେ 200, ଏମିତି ଆମେ 28କୁ ଆମେ ହରଣ କରିବା ଏଠି 100 ଦ୍ୱାରା। ଗୋଟେ ଶୂନ ଦେବା, ତା ପାଇଁ ଗୋଟେ ଦଶମିକ, 100 ଦୁଗୁଣେ 200 ହେଲା, ତାପରେ 80, ଆଉ ଗୋଟେ ଶୂନ ଦେବା, 100 ଅଷ୍ଟା 800, ଏମିତି ଭାଗଶେଷ 0 ହେବ। ତ ଏଠି 0.28 ହେଉଛି। 28 ଶତକଡ଼ାର ଅର୍ଥ 28 ବିଭକ୍ତ 100 ଇକ୍ୱାଲ୍ ଟୁ 0.28। ତେଣୁ ଦୁଇଟି ସୂତ୍ର ଆମେ ଏଠି ପାଇଛୁ। ଶତକଡ଼ାକୁ ଅନୁପାତରେ ପରିଣତ କରିବା ସମୟରେ ଶତକଡ଼ା ଚିହ୍ନକୁ ଉଠାଇ ଦେଇ ରହିଥିବା ସଂଖ୍ୟାକୁ 100ରେ ଭାଗ କରି ଲଘିଷ୍ଠ କରାଯାଏ ପ୍ରଥମେ, ତାପରେ ଭଗ୍ନ ସଂଖ୍ୟାକୁ ଅନୁପାତରେ ପ୍ରକାଶ କରାଯାଇଥାଏ। ଦ୍ୱିତୀୟରେ, ଶତକଡ଼ାକୁ ଦଶମିକ ସଂଖ୍ୟାରେ ପରିଣତ କରିବାକୁ ହେଲେ ଶତକଡ଼ା ଚିହ୍ନକୁ ଉଠାଇ ଦଶମିକ ବିନ୍ଦୁକୁ ବାମକୁ ଦୁଇ ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଏ। ଯେମିତିକି ଆମର 28 ବିଭକ୍ତ 100 ହେଲା, ସେହି ହିସାବରେ ମିଳିଥିବା ସଂଖ୍ୟାକୁ ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦିଆଯାଏ। ଆମେ ଡାହାଣରୁ ଗଣୁଛୁ 8, 2 ଏମିତି, ତାପରେ ଗୋଟେ ଦଶମିକ ଦଉଛୁ। ମିଳିଥିବା ସଂଖ୍ୟାକୁ ଡାହାଣରୁ ଗଣି ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ଦିଆଯାଏ। ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହେ। ଯେମିତିକି 7 ବିଭକ୍ତ 10, ସେହିପରି ସେଇ ଜାଗାରେ 0.7 ହେଇଥାଏ। ତାର ବାମ ପାର୍ଶ୍ୱରେ ଶୂନ ଲେଖି ଶୂନର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହୁଏ। ଉଦାହରଣ ହେଉଛି, ମାନେ ଆମେ ଏଠି ଯେମିତି ଦେଖିଲେ, ଏକ ଅଙ୍କ ବିଶିଷ୍ଟ ଶତକଡ଼ା ସଂଖ୍ୟା ଥିଲେ ଶତକଡ଼ା ଚିହ୍ନ ଉଠାଇ ଦେବା ପରେ କେବଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ରହେ। ଯେମିତି 7 ଶତକଡ଼ା ଇକ୍ୱାଲ୍ ଟୁ 7, ଶତକଡ଼ା ଚିହ୍ନ ଏଠି ଉଠାଇ ଦିଆଗଲା। ଶତକଡ଼ା ଚିହ୍ନ ଉଠାଇ ଦିଆଗଲା ପରେ ତାର ବାମ ପାର୍ଶ୍ୱରେ 0 ଲେଖି ଦିଆଗଲା। 07 ଲେଖି ଦିଆଗଲା ପରେ 07, 0ର ବାମକୁ ଦଶମିକ ବିନ୍ଦୁ ବସାଇବାକୁ ହୁଏ। 0.07, ମାନେ 0ର ବାମ ପାର୍ଶ୍ୱକୁ ଗୋଟେ ଆମେ ଦଶମିକ ଦେଲେ। ତ ପ୍ରଥମେ ଶତକଡ଼ା 7କୁ, 7ରୁ ଶତକଡ଼ା ଚିହ୍ନ ଉଠାଇ ଦିଆଗଲା। ତାପରେ 7ର ବାମ ପାର୍ଶ୍ୱରେ ଶୂନ ଲେଖାଗଲା, ଶୂନ ଲେଖିଲେ ଆମେ। ତାପରେ ଶୂନର ବାମକୁ ଦଶମିକ ବିନ୍ଦୁ ଦିଆଗଲା, 0.07 ହେଲା। ଏଇଟା ଆମର ଉତ୍ତର ହେଇଯିବ। ତ ଏଇଟା ଆମର ଶତକଡ଼ା ବିଷୟରେ ଆଜି ଆମର ଏତିକି ଥିଲା ଏଇଟା। ପରବର୍ତ୍ତୀ ଅଧ୍ୟାୟରେ ଭଗ୍ନ ସଂଖ୍ୟା, ଅନୁପାତ ଏବଂ ଦଶମିକ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରାଯାଏ, ତାହା ଆମେ ଆଲୋଚନା କରିବା। ଧନ୍ୟବାଦ।